ଓଡ଼ିଆ ନଲେଜ ଦୁନିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 21 ଡିସେମ୍ବର, ଶନିବାର। ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲାଗି ରହିଛି କୋହଲା ପାଗ ସହ ଲଘୁଚାପ ଜନିତ ବର୍ଷା। ଆଗାମୀ 12 ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ଶୁକ୍ରବାର ସକାଳୁ ଟ୍ୱିନ୍ ସିଟିରେ କୋହଲା ପାଗ ସହ ସକାଳୁ ବର୍ଷା ଲାଗି ରହିଛି। ପାଣିପାଗର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଓ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷା ହେବ। ଏଥିସହ ରବିବାର ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ବର୍ଷା ହେବା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ସକାଳେ ମଧ୍ୟ ଟ୍ୱିନ୍ ସିଟିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ପରବର୍ତ୍ତୀ ଖବର, ଆଜି ସକାଳ ପ୍ରାୟ 5ଟା 30ରେ ଭାନକ୍ରୋଟାରେ ଏକ ଏଲ୍ପିଜି ବୋଝେଇ ଟ୍ରକ୍ ଓ ଅନ୍ୟ ଏକ ସିଏନ୍ଜି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଏହାପରେ ସିଏନ୍ଜି ଟ୍ୟାଙ୍କରେ ଜୋରଦାର ବ୍ଲାଷ୍ଟ ହେବା ସହ ଆଖପାଖରେ ଥିବା ଗାଡ଼ିଗୁଡ଼ିକୁ ହୁତୁ ହୁତୁ ହୋଇ ଜଳି ଉଠିଯାଇଥିଲା। ପାଖରେ ଥିବା ଏକ ଗାଡ଼ି ଗୋଦାମରେ ମଧ୍ୟ ନିଆଁ ଲାଗିଯାଇଥିଲା। ଗୋଟିଏ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିବା ବେଳେ ଯାତ୍ରୀମାନେ ପ୍ରାଣ ବିକଳରେ ଝରକା ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। ଏହି ଦୁର୍ଘଟଣାରେ 40ରୁ ଅଧିକ ଗାଡ଼ି ଜଳିଯାଇଥିବା ବେଳେ ଘଟଣାସ୍ଥଳରେ 22ରୁ ଅଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ସେମାନେ ବେଶୀ କିଛି ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, କୁକୁର ପେଟରୁ ଜନ୍ମ ନେଲେ ଦୁଇ ବିଲେଇ ଛୁଆ। ମଧ୍ୟପ୍ରଦେଶର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଯାଇଛି, ଯାହାକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଠାରେ ଏକ କୁକୁର ଦୁଇଟି ବିଲେଇ ଛୁଆ ଜନ୍ମ ଦେଇଛି। ଏହି ଛୁଆକୁ ଦେଖିଲେ କେହି ମଧ୍ୟ କହିପାରିବେ ନାହିଁ ଯେ ଏହା କୁକୁର ଜନ୍ମ ଦେଇଛି ବୋଲି। ଏହି ଛୁଆଙ୍କୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଦେଖାଯାଉଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ମାମଲା ଗୋବିନ୍ଦଗଡ଼ ପୋଲିସ ଷ୍ଟେସନ ଅଞ୍ଚଳରେ ପାନ୍ତିଟୋଲାରୁ ସାମ୍ନାକୁ ଆସିଛି। କୁକୁର ନିକଟରେ ତିନୋଟି କୁକୁର ଜନ୍ମ ଦେଇଥିଲେ। ତିନୋଟି କୁକୁର ମଧ୍ୟରୁ ଦୁଇଟି ବିଲେଇ ପରି ଦେଖାଯିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ଦେଖାଯାଉଥିଲେ। ପ୍ରଥମେ ଲୋକମାନେ ଭାବିଥିଲେ ବୋଧହୁଏ କୁକୁରଟି ହଠାତ୍ ବିଲେଇମାନଙ୍କରୁ କୌଣସି ସ୍ଥାନରୁ ଉଠାଇ ନେଇଛି। କିନ୍ତୁ ଯେଉଁଭଳି ଭାବରେ କୁକୁରଟି ସେମାନଙ୍କର ଯତ୍ନ ନେଉଛି, ଦେଖିଲେ ଲାଗୁଛି ଏହି ତିନି ଜଣ ତାଙ୍କରି ଛୁଆ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି କୁକୁରମାନଙ୍କର ସ୍ୱର ମଧ୍ୟ ବିଲେଇମାନଙ୍କ ଭଳି। ସୂଚନା ଅନୁସାରେ ରାମପାଲ ପଟେଲଙ୍କ ପୋଷା କୁକୁର ତିନି ସନ୍ତାନ ଜନ୍ମ ଦେଇଛି। ସେମାନଙ୍କର ଗତିବିଧି ଏବଂ ଶବ୍ଦ ସବୁ ବିଲେଇଙ୍କ ଭଳି। କୁକୁର ପରି ଦେଖାଯାଉଥିବା ଛୁଆର ଆଖି ଏପର୍ଯ୍ୟନ୍ତ ଖୋଲିନାହିଁ। ଅନ୍ୟପଟେ ବିଲେଇ ପରି ଦେଖାଯାଉଥିବା ଛୁଆଙ୍କର ଆଖି ଖୋଲିଯାଇଛି। ସେମାନଙ୍କର ମା ମଧ୍ୟ ତିନୋଟି ଛୁଆଙ୍କୁ ସମାନ ଭାବେ ଭଲ ପାଇବା ସହିତ ଯତ୍ନ ନେଉଥିବା ଦେଖାଯାଇଛି। ତେବେ ବିଲେଇ ଭଳି ଦେଖାଯାଉଥିବା କୁକୁର ଛୁଆଙ୍କୁ ଦେଖିବା ପାଇଁ ଚାରିଆଡ଼ୁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ିବେ ବିରାଟ ଅନୁଷ୍କା, ସବୁଦିନ ପାଇଁ ଲଣ୍ଡନରେ ରହିବେ। କ୍ରିକେଟ ତାରକା ବିରାଟ କୋହଲି ଓ ତାଙ୍କ ପତ୍ନୀ ବଲିଉଡ ତାରକା ଅନୁଷ୍କା ଶର୍ମା ଭାରତ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ଦୁହେଁ ସେମାନଙ୍କ ଦୁଇ ସନ୍ତାନ ଭାମିକା ଓ ଆକାୟଙ୍କ ସହ ସବୁଦିନ ପାଇଁ ଲଣ୍ଡନରେ ରହିବେ। ଏହି ସୂଚନା ଦେଇଛନ୍ତି କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା। ଭାରତ ପାଇଁ ଖେଳୁନଥିବା ବେଳେ କୋହଲି ସପରିବାର ଲଣ୍ଡନରେ ରହିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ଆଗରୁ ଗ୍ରାହକଙ୍କୁ ଗୁଡ୍ ନ୍ୟୁଜ୍, ଏତିକି ଶସ୍ତା ହେବ ପେଟ୍ରୋଲ। ଘରୋଇ ପମ୍ପରେ ରିହାତି ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ ହ୍ରାସ କରିବାକୁ ଦାବି କରୁଛନ୍ତି। ଏହି କ୍ରମରେ ତେଲ ଶସ୍ତା ହେବ ବୋଲି ଆଶା କରାଯାଉଛି। ଶସ୍ତା ହେବ ପେଟ୍ରୋଲ। ନୂଆ ବର୍ଷ ଆଗରୁ ଗାଡ଼ି ଚାଳକଙ୍କୁ ମିଳିବ ଖୁସି ଖବର। ପରିବାଠୁ ଗ୍ୟାସ୍ ପର୍ଯ୍ୟନ୍ତ ମହଙ୍ଗା ମାଡ଼ରେ ଘାଇଲା ହୋଇଯାଉଥିବା ବେଳେ ଗ୍ରାହକମାନେ ପେଟ୍ରୋଲ ଡିଜେଲ ରେଟ୍ ହ୍ରାସ ଖବର ଶୁଣି ଖୁସି ହେବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ସ୍ଥିତି ସମୀକ୍ଷା ପରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଆବାସ ପାଇଁ ମିଳିବ ଅଧିକ 50,000 ଟଙ୍କା। ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ଥିତି ପରଖିଥିବା ନେଇ ଶୁକ୍ରବାରରେ ଖବର ସାମ୍ନାକୁ ଆସିଛି। ସୁଭଦ୍ରା ଓ ଆବାସ ଯୋଜନା ବାବଦରେ ଲୋକଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ 2932 ରିଜେକ୍ଟ ଆବେଦନର ସାନି ବିଚାର ହେବ ବୋଲି ସେ କହିଛନ୍ତି। ସରକାରୀ ପ୍ରତିନିଧି ଆସି ଘର ଘର ବୁଲି ସମସ୍ୟାର ସମାଧାନ କରିବେ। ଆବାସ ଯୋଜନାରେ।
ଘର ନିର୍ମାଣ ପାଇଁ ଏଠି ଅଧିକ ଖର୍ଚ୍ଚ ହେଉଛି। ତେଣୁ ସରକାର ବଣ୍ଡାଘାଟିବାସୀଙ୍କୁ ଆବାସ ପାଇଁ ଅଧିକ 50,000 ଟଙ୍କା ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରେ ଥିବା କାରରୁ ମିଳିଲା 52 କେଜି ସୁନା, ନଗଦ 10 କୋଟି ଟଙ୍କା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟକର ବିଭାଗକୁ ବଡ଼ ସଫଳତା ମିଳିଛି। IT raid ବେଳେ 52 କେଜି ସୁନା ଏବଂ ନଗଦ 10 କୋଟି ଟଙ୍କା ଜବତ କରାଯାଇଛି। ଜଙ୍ଗଲ ଭିତରେ ପାର୍କ ଥିବା ଏକ କାରରୁ ଏହି ସୁନା ଏବଂ ନଗଦ ରାଶି ଜବତ କରାଯାଇଛି। ବିପୁଳ ପରିମାଣରେ ସୁନା ଏବଂ ଟଙ୍କା ଦେଖି ଆୟକର ବିଭାଗର ଅଧିକାରୀ ଚକିତ ହୋଇଯାଇଥିଲେ। ବର୍ତ୍ତମାନ ପୁରା ମାମଲାରେ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ଭୋପାଳ ନିକଟସ୍ଥ ମେଣ୍ଡୋରି ଜଙ୍ଗଲ ଭିତରେ ଥିବା ଗୋଟିଏ କାର ଉପରେ ଏହି ଚଢ଼ାଉ ହୋଇଥିଲା। ଗୁରୁବାର ବିଳମ୍ବିତ ରାତିରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ଆଖି ଖୋସି ହୋଇଗଲା ପରି ସୁନା ଏବଂ ଟଙ୍କା ନଗଦ ମିଳିଥିଲା। ଆୟକର ବିଭାଗ ଏହି ଚଢ଼ାଉରେ 100ରୁ ଅଧିକ ପୋଲିସ କର୍ମୀ ସାମିଲ ଥିଲେ। ଆଜିର ଚଢ଼ାଉ 2 ଦିନ ଧରି ଚାଲିଥିବା ଲୋକାୟୁକ୍ତ ଏବଂ ଆୟକର ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନ ଅଂଶ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଆୟକର ବିଭାଗ ଭୋପାଳ ଏବଂ ଇନ୍ଦୋରରେ ଏକ ପ୍ରମୁଖ କନଷ୍ଟ୍ରକ୍ସନ କମ୍ପାନୀରେ 51ଟି ଠିକଣାରେ ରେଡ୍ ହୋଇଥିଲା। ଦୁର୍ନୀତି ଏବଂ ବେଆଇନ ଗତିବିଧି ଉପରେ ଲଗାମ ଲଗାଇବା ପାଇଁ ଲୋକାୟୁକ୍ତ ଏବଂ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି କ୍ରମରେ ଆୟକର ବିଭାଗ ରାଜ୍ୟର ଅନେକ ସ୍ଥାନରେ ଚଢ଼ାଉ କରିଛି। ସୂତ୍ର ଅନୁସାରେ, ଏହି ମାମଲାରେ କନଷ୍ଟ୍ରକ୍ସନ କମ୍ପାନୀ ବିରୋଧରେ ଟ୍ୟାକ୍ସ ଚୋରି ଏବଂ ଅନ୍ୟ ବେଆଇନ ଗତିବିଧିରେ ସାମିଲ ଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଶୀତଲହରୀ ଲାଗି ରହିଛି। ବିଶେଷ କରି ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ହେବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଅଛି। ତନ୍ମଧ୍ୟରୁ ଅଟେଇ ଜଙ୍ଗଲ ପରିବେଷ୍ଟିତ ଘଟଗାଁ ଅନ୍ୟତମ। ଲୋକମାନେ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ନାନାଦି ଶୀତ ବସ୍ତ୍ରର ସାହାରା ନେବା ସହିତ ନିଆଁ ଜାଳି ଆରାମ କରିଥାନ୍ତି। କିନ୍ତୁ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା ଓ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ କେବଳ ନିଆଁକୁ ଭରସା କରି ସମୟ କାଟିଥାନ୍ତି। ଏହି ପରିପ୍ରେକ୍ଷୀରେ ଘଟଗାଁ ସ୍ଥିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ଘଟଗାଁ କେନ୍ଦ୍ର ଆନୁକୂଲ୍ୟରେ ମା ତାରିଣୀ ମନ୍ଦିର ସମ୍ମୁଖରେ ଏକ କମ୍ବଳ ବଣ୍ଟନ ମେଳା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା ଓ ସମ୍ମାନିତ ଅତିଥି ରୂପେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ତଥା ଅବସରପ୍ରାପ୍ତ ପୁଲିସ ଅଧିକାରୀ ଗଣେଶ୍ୱର ରାଉତ, ଉଠା ଦୋକାନୀ ସଂଘର ସଭାପତି ଗୋଳବାସ ଦେହୁରୀ, ସାମ୍ବାଦିକ ପ୍ରଫୁଲ୍ଲ ରାଉତ ଓ ଭୀମସେନ ବଳ ଯୋଗଦେଇ ମା ତାରିଣୀ ମନ୍ଦିର ସମ୍ମୁଖରେ ଭିକ୍ଷା କରୁଥିବା ବୃଦ୍ଧ ବୃଦ୍ଧା, ଅସହାୟ ଦୁଃଖୀମାନଙ୍କୁ କମ୍ବଳ ପ୍ରଦାନ କରିବା ସହିତ ସମୟ ଉପଯୋଗୀ ସେବା କାର୍ଯ୍ୟ କରୁଥିବାରୁ କ୍ଷିତିଜ୍ୟୋତି ଆଶ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। କ୍ଷିତିଜ୍ୟୋତି ଆଶ୍ରମର କେନ୍ଦ୍ର ସଂଗଠକ ବାବାଜୀ ଚରମାନନ୍ଦ ଦାସ ଓ କେନ୍ଦ୍ର ପରିଚାଳକ ଅର୍ଜୁନ ଚରଣ ମହାନ୍ତ କାର୍ଯ୍ୟକ୍ରମରେ ସଂଯୋଜନ କରିଥିଲେ। ଆଶ୍ରମର ସଦସ୍ୟ ସଞ୍ଜୟ କୁମାର ପଲେଇ, ଦୀପକ କୁମାର ଦେହୁରୀ, ଲକ୍ଷ୍ମୀଧର ପାତ୍ର ଓ ଶକୁନ୍ତଳା ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ପୂର୍ବରୁ ଅର୍ଥାତ୍ ଡିସେମ୍ବର 24ରେ ମହାକାଶରେ ବିରଳ ଘଟଣା ଘଟିବାକୁ ଯାଉଛି। ବୈଜ୍ଞାନିକଙ୍କ ଅନୁଯାୟୀ 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏହି ଆଷ୍ଟ୍ରଏଡ୍ର ନାମ 2024 XN1 ରଖିଛନ୍ତି। ନାସା କହିଛି ଯେ ଏହି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4,480,000 ମାଇଲ ଦୂରତାରେ ପାଖ ଦେଇ ଯିବ ବୋଲି କଳନା କରାଯାଇଛି, ଯାହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାର 16 ଗୁଣ ଦୂର ଅଟେ। ନାସାର ବୈଜ୍ଞାନିକ ଚେତାବନୀ ଦେଇଛନ୍ତି, ଯଦିଓ 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟତର ହୋଇପାରେ, ତଥାପି ଏହା କୌଣସି ବିପଦ ସୃଷ୍ଟି କରିବ ନାହିଁ।